ଥମୁନି ସିଏଏ ପ୍ରତିବାଦ। ପୋଲିସ ଗୁଳିରେ ମାଙ୍ଗାଲୋରରେ 2 ଓ ଲକ୍ଷ୍ନୌରେ ଜଣଙ୍କର ମୃତ୍ୟୁ ପରେ ସ୍ଥିତି ସମୀକ୍ଷା କଲେ ଅମିତ ଶାହ। ସେପଟେ ଦିଲ୍ଲୀରେ ବିକ୍ଷୋଭ ପାଇଁ ଭୀମ ଆର୍ମିକୁ ମିଳିଲା ନାହିଁ ଅନୁମତି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। 75 ମିଟର ଚୌହଦିରୁ ଉଚ୍ଛେଦ ଓ ସୁପ୍ରିମକୋର୍ଟରେ ସଂସ୍କାର ମାମଲାର ଶୁଣାଣି ନେଇ ହୋଇପାରେ ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହଜାରୀ ଛକ ପେଟ୍ରୋଲ ପମ୍ପରୁ ଲୁଟ୍। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ। ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ, ଶ୍ୱଶୁର ଘର, ଅଫିସରେ ରେଡ୍। ଆଜି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ। 16ଟି ଆସନ ପାଇଁ ହେଉଛି ମତଦାନ। ଆସନ୍ତା 23 ତାରିଖରେ ହେବ ଗଣତି। ରାଜ୍ୟରେ ଶୀତର ପ୍ରକୋପ। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି କମିବ ତାପମାତ୍ରା। ଉତ୍ତରା ପବନ ସହିତ ଜାରି ରହିବ ଶୀତ ଲହରୀ। ଦାରିଙ୍ଗବାଡ଼ିରେ ପାରଦ ସର୍ବନିମ୍ନ 8.5 ଡିଗ୍ରୀ ସେଣ୍ଟିଗ୍ରେଡ୍। ଦିନକ ପରେ ଇଣ୍ଡିଆ ଇଣ୍ଡିଜ୍ ବାରବାଟୀ ଟକ୍କର। ଦର୍ଶକଙ୍କ ମନରେ ବହୁତ ଉତ୍କଣ୍ଠା। ଆସନ୍ତାକାଲି ଅଭ୍ୟାସ କରିବେ ଉଭୟ ଟିମ୍। ପାର୍କିଂ ଓ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।